ନୟାଗଡ଼ ଓଡ଼ଗାଁରେ ଓଲଟି ପଡ଼ିଲା ମାଛ ବୋଝେଇ ଗାଡ଼ି। ରଘୁନାଥ ଜୀଉ ମହାବିଦ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ମାଛ ବୋଝେଇ ଗାଡ଼ି ଏକ କାରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ରାସ୍ତାରୁ ମାଛ ହଟାଇବା ସହିତ ଦୁଇଟି ଗାଡ଼ିକୁ ଜବତ କରିଥିବା ସୂଚନା ମିଳିଛି। ନୟାଗଡ଼ର ଖଣ୍ଡପଡ଼ାରେ ଇଟା ବୋଝେଇ ମିନି ଟ୍ରକ୍ ଓଲଟି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ମୃତକ ହେଲେ ଖଣ୍ଡପଡ଼ା ଥାନା ଶିଖରପୁର ଗାଁର ଅଭୟ ସ୍ୱାଇଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଆର୍ତ୍ତତ୍ରାଣ, ସକାଳୁ ସକାଳୁ ଦୁଇ ଦୁଇଟି ଏଭଳି ଭାବରେ ଅଘଟଣ ଘଟିଛି ନୟାଗଡ଼ରେ, ଜାଣିବାକୁ ଚାହିଁବି ଏ ଦୁଇଟି ଘଟଣା ବିଷୟରେ କ'ଣ ଅଧିକ ସୂଚନା?
ଦେଖନ୍ତୁ, ଗୋଟିଏ ଦୁର୍ଘଟଣା ଘଟିଛି ଗତକାଲି ରାତିରେ, ବିଳମ୍ବିତ ରାତିରେ ଏକ ମାଛ ବୋଝେଇ ଟ୍ରକ୍ ଯାଉଥିବା ବେଳେ ରଘୁନାଥ ମହାବିଦ୍ୟାଳୟ ସାମ୍ନାରେ, ଓଡଗାଁ ମହାବିଦ୍ୟାଳୟ ସାମ୍ନାରେ ଗାଡିଟି ଓଲଟି ପଡିଥିଲା ଭାରସାମ୍ୟ ହରାଇକି। ପ୍ରଥମେ ଧକ୍କା ଦେଇଥିଲା ଏକ କାରକୁ ଏବଂ କାରକୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇକି ଓଲଟି ପଡିଥିଲା ଏବଂ ସେ ଗାଡିରେ ମାଛ ଭର୍ତ୍ତି ହୋଇ ରହିଥିଲା ଏବଂ ମାଛ ଗୁଡିକ ସାଙ୍ଗେ ସାଙ୍ଗେ ପଡି ଯାଇଥିଲା ରାସ୍ତାରେ ଏବଂ ରାସ୍ତା ସାରା ମାଛମୟ ହେଇଯାଇଥିଲା। ଏବଂ ସ୍ଥାନୀୟ କିଛି ଲୋକ ଯାଇକି କିଛି ମାଛ ନେବା ପାଇଁ ଉଦ୍ୟମ କରିଥିଲେ ଏବଂ କିଛି ମାଛ ନେବା ବେଳେ ହଠାତ୍ ପୋଲିସ ଆସି ପହଞ୍ଚିଗଲା ଏବଂ ପୋଲିସ ଆସି ପହଞ୍ଚି ମାଛ ଗୁଡିକୁ ଉଦ୍ଧାର କଲା ଏବଂ ସେଠାରେ ଯୋଉମାନେ ମାଛ ନେଉଥିଲେ ତାଙ୍କୁ ଘଉଡାଇଥିଲା। ଏବଂ ଆଉ ଗୋଟିଏ ଦୁର୍ଘଟଣା ଘଟିଛି ଖଣ୍ଡପଡାରେ ଏବଂ ଖଣ୍ଡପଡାରେ ଏକ ଇଟା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇକି ଓଲଟି ପଡିଥିଲା ଏବଂ ରାସ୍ତାରେ ଦୁଇଥର ପଲଟି ମାରିଥିଲା। ଫଳରେ ଏକ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଖଣ୍ଡପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ନିଜେ ସେ ମଧ୍ୟ ସେ ଇଟା ଭାଟିର ମାଲିକ ଯିଏ ମରିଛନ୍ତି। ଏବଂ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ଏଠି ମଧ୍ୟ ପୋଲିସ ପହଞ୍ଚି, ଖଣ୍ଡପଡା ପୋଲିସ ପହଞ୍ଚି ଘଟଣା ତଦନ୍ତ ଚଳାଇଛି।
ମୃତକଙ୍କ ପରିଚୟ ମିଳିଛି କି ଆର୍ତ୍ତତ୍ରାଣ? ଯେଉଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି କେଉଁ ଅଞ୍ଚଳର, ଏ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି?
ହଁ, ମୃତକ ହଉଛନ୍ତି ଅଭୟ ସ୍ୱାଇଁ ଏବଂ ତାଙ୍କ ଘର ହଉଛି ଶିଖରପୁର, ଶିଖରପୁର ପଞ୍ଚାୟତର ଶିଖରପୁର ଗାଁ, ଯୋଉଟା ଖଣ୍ଡପଡା ଥାନା ଅଧୀନରେ ଯାଉଛି। ଏବଂ ଘଟଣାସ୍ଥଳରେ ପଲଟି ମାରିଛି ଗାଡିଟି ଏବଂ ଗଛରେ ଯାଇକି ପିଟି ହେଇଛି। ଡ୍ରାଇଭର ମଧ୍ୟ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ସଙ୍ଗେ ସଙ୍ଗେ ଖବର ପାଇକି ଦମକଳ ବାହିନୀ ପହଞ୍ଚିକି ଉଦ୍ଧାର କରିଛନ୍ତି ଗାଡିଟିକୁ ଏବଂ ମୃତ ସବୁକୁ ଉଦ୍ଧାର କରିକି ହସ୍ପିଟାଲ ନେଇଛନ୍ତି ଏବଂ ଯୋଉ ଯିଏ ଆହତ ହେଇଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରିକି ହସ୍ପିଟାଲ ନେଇକି ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଖଣ୍ଡପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି, କେଉଁ ପରିସ୍ଥିତି ଦୁର୍ଘଟଣା ହେଲା ଏବଂ କାହିଁକି ଦୁର୍ଘଟଣା ହେଲା।
ଦୁର୍ଘଟଣାର ପ୍ରକୃତରେ କାରଣ କଣ ବୋଲି କୁହାଯାଉଛି ଆର୍ତ୍ତତ୍ରାଣ? ଦ୍ରୁତ ଗତିରେ ଆସୁଥିଲା ନା ଆଉ କିଛି କାରଣ ରହିଛି ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଛି?
ରଶ୍ମି, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଖଣ୍ଡପଡାରେ ବାରମ୍ବାର ଇଟା ବହୁତ ବେଆଇନ ଭାବରେ ଇଟା ଭାଟି ଚାଲିଛି ଏବଂ ଇଟା ଭାଟି ର ମାଲିକ ମାନେ ବଡି ଭୋରୁ ଭୋରୁ ଏବଂ ସକାଳୁ ସକାଳୁ ଇଟା ଚାଲାଣ କରିଥାନ୍ତି। ଏବଂ ଆଜି ଯେତେବେଳେ ଇଟାଟି ଯାଉଥିଲା ଦ୍ରୁତ ଗତିରେ, ପୁରା ଗାଡିଟିରେ ଇଟା ବୋଝ ହେଇଥିଲା, ଲୋଡ ହେଇ ରହିଥିଲା ଏବଂ ଦ୍ରୁତ ଗତିରେ ଗାଡିଟି ଯାଉଥିଲା। ଏତେ ଛୋଟ ମିନି ଟ୍ରକରେ ଏତେ ମାଲ ଲୋଡ ହବା, ଓଭର ଲୋଡ ହବା ଏବଂ ଦ୍ରୁତ ଗତିରେ ଯିବା ନିହାତି ଭାବରେ ଯୋଉଠି ବୁଲାଣି ଆସିଛି ଖଣ୍ଡପଡାରେ ପ୍ରବେଶ ଦ୍ୱାର ଯୋଉଟା କୁହନ୍ତି ଉପକଣ୍ଠ, ସହରର ଉପକଣ୍ଠ ବୁଲାଣି ଆସିଛି, ସେଇଠି ଯେତେବେଳେ ଗାଡିଟି ବହୁତ ସ୍ପିଡ ରହିଛି ଏବଂ ସେତେବେଳେ ହଠାତ୍ ବ୍ରେକ୍ ହେଇଛି, ସେତେବେଳେ ଗାଡିଟି ପଲଟି ମାରିଛି। ପୁଣି ଦୁଇ ଦୁଇ
ତ ଦୁଇ ଦୁଇଟି ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ ଯଦି ଦେଖିବା ନୟାଗଡ଼ରେ ଯାହା ଖବର ଆସୁଛି, ଗୋଟିଏ ପଟେ ମାଛ ବୋଝେଇ ଟ୍ରକ୍ ଓଲଟିଛି, ତା ସହିତ ଯଦି ଦେଖିବା ଇଟା ବୋଝେଇ ଟ୍ରକ୍ ମଧ୍ୟ ଓଲଟିଛି, ଯାହାଫଳରେ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।